ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ, ସୋମବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସନ୍ଦେହ ଘେରରେ ନିର୍ବାଚନ ଆୟୋଗ। ବିହାରରେ ଏସ୍ଆଇଆରକୁ ନେଇ ଉଠିଲା ପ୍ରଶ୍ନ। ଗୋଟିଏ ଘର ଠିକଣାରେ ପଞ୍ଜୀକୃତ ହୋଇଛନ୍ତି 246 ଭୋଟର। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ମତଦାତା ପୁନଃନିରୀକ୍ଷଣ କାମ ଚାଲିଛି। ପ୍ରଥମ ପର୍ଯ୍ୟାୟ ମତଦାତା ପୁନଃ ନିରୀକ୍ଷଣ ସରିବା ପରେ ଭୋଟର ତାଲିକା ପ୍ରକାଶ ପାଇଛି। ହେଲେ ପ୍ରକାଶ ପାଇଥିବା ଭୋଟର ତାଲିକାରେ ହଜାର ହଜାର ଭୁଲ ଦେଖିବାକୁ ମିଳିଛି। କିଛି ଭୋଟରଙ୍କର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହୋଇଛି। ଆଉ କିଛି ଲୋକ ଉପଯୁକ୍ତ ପ୍ରମାଣପତ୍ର ଦାଖଲ କରିଥିଲେ ବି ତାଲିକାରେ ନାହିଁ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ଦେଖିବାକୁ ମିଳିଛି ବିହାରର ଜମୁଇ ଜିଲ୍ଲାରେ। ନିର୍ବାଚନ ଆୟୋଗଙ୍କ ଦସ୍ତାବିଜରେ ଗୋଟିଏ ଘର ଠିକଣାରେ 246 ଜଣ ଭୋଟରଙ୍କ ନାମ ପଞ୍ଜୀକୃତ ହୋଇଛି। ଏହି ଖବର ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ହେଲେ ଏହି ମାମଲା ବିଲକୁଲ ସେଭଳି ନୁହେଁ ଯାହା ଆପଣ ଭାବୁଛନ୍ତି। ମତଦାତା ସୂଚୀ ପ୍ରକାଶ ପାଇବା ପରେ ଏବେ ଏଭଳି ହେରଫେର ସାମ୍ନାକୁ ଆସୁଛି, ଯାହା ଲୋକଙ୍କୁ ହଇରାଣ କରୁଛି। ଏହି ମାମଲା ଜମୁଇ ଜିଲ୍ଲାର ସଦର ପ୍ରଖଣ୍ଡ ଅମିନ ଗାଁରୁ ଆସିଛି। ଏଠାରେ ଗୋଟିଏ ଘର ନମ୍ବର ଦିଆଯାଇ 200ରୁ ଅଧିକ ମତଦାତାଙ୍କ ନାମ ପଞ୍ଜୀକରଣ କରାଯାଇଛି। ଅମିନ ଗାଁର ମତଦାନ କେନ୍ଦ୍ର ସଂଖ୍ୟା 86ରେ ମୋଟ ଭୋଟରଙ୍କ ସଂଖ୍ୟା 618, ଯେଉଁଥିରେ 277 ପୁରୁଷ ଓ 341 ଜଣ ମହିଳା ମତଦାତା କରିଛନ୍ତି। ହେଲେ 246 ଜଣ ମତଦାତାଙ୍କ ଠିକଣା ଗୋଟିଏ ଘର ନମ୍ବର ଦିଆଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଦିଆଯାଇଥିବା ଘର ନମ୍ବରରେ ହିନ୍ଦୁ ଓ ମୁସଲମାନ ଉଭୟ ସମ୍ପ୍ରଦାୟର ଭୋଟର ରହିଛନ୍ତି।